ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଖାତାରେ ବିକାଶର ହିସାବ ନିକାଶ, ହାତ ପାପୁଲିରେ ପଲିଟିକାଲ ଅପଡେଟ୍। ଗୋଟିଏ କ୍ଲିକ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, କଳା, ସଂସ୍କୃତି, ପରମ୍ପରା, କ୍ରୀଡ଼ାର ସବିଶେଷ ଗ୍ରାଉଣ୍ଡ ରିପୋର୍ଟ ଆଉ ଜାତୀୟଠୁ ଅନ୍ତର୍ଜାତୀୟ ସବୁ ପ୍ରସଙ୍ଗରେ ସରଗରମ ଆଲୋଚନା, କେବଳ ଇଟିଭି ଭାରତର ଡିଜିଟାଲ ଡାଇଲଗରେ।
ନମସ୍କାର ଦର୍ଶକ ବନ୍ଧୁ, ଇଟିଭି ଭାରତ ଡିଜିଟାଲ ଡାଇଲଗକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶରେ କରୋନାର କାୟା ବଢି ଚାଲିଛି। ଟିକାକରଣ ଚାଲିଥିବା ବେଳେ ଏବେ ଚର୍ଚ୍ଚା ଚାଲିଛି ତୃତୀୟ ଲହରକୁ ନେଇ। ଦ୍ୱିତୀୟ ଲହରରେ ସଂକ୍ରମଣ ବଢିଥିବା ବେଳେ ତୃତୀୟ ଲହରରେ ସ୍ଥିତି କଣ ହେବ? ସଂକ୍ରମଣ କମିବ ନା ଏହା ପୁଣି ବଢିବ? ଲହର ପରେ ଆହୁରି ଲହର ଆସିବ? କରୋନାର ଯୋଉ ଚେନ୍ ଚାଲିଛି, ଏଥିରେ ବ୍ରେକ୍ ମିଳିବ ନା ନାହିଁ? ଏ ସମସ୍ତ ବିଷୟରେ ଆମ ସହ ଆଲୋଚନା କରିବା ପାଇଁ ଆସିଛନ୍ତି ବରିଷ୍ଠ ବୈଜ୍ଞାନିକ, ଏପିଡେମିଓଲୋଜିଷ୍ଟ ପ୍ରଦ୍ୟୁମ୍ନ କୁମାର ମହାପାତ୍ର। ସାର୍ 40 ବର୍ଷ ଧରି ସଂକ୍ରମଣ ରୋଗ ଉପରେ ଗବେଷଣା କରିଛନ୍ତି ଏବଂ ଆଇସିଏମଆର ରେ ବରିଷ୍ଠ ସାଇଣ୍ଟିଷ୍ଟ ଭାବେ କାର୍ଯ୍ୟ କରିଛନ୍ତି। ଏହା ସହ ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ସଂସ୍ଥା ସହ ସାର୍ ଜଡ଼ିତ ରହିଥିଲେ। ସାର୍, ଆପଣଙ୍କୁ ଗୋଟିଏ ପ୍ରଶ୍ନ। ଯୋଉ କରୋନା ଚାଲିଛି, ଯାହା ଆଲୋଚନା ଚାଲିଛି ଯେ ତୃତୀୟ ଲହର ଆସିବ ଗୋଟେ କୁହାଯାଉଛି, ଗୋଟେ ପଟେ ଟିକାକରଣ ଚାଲିଛି, ଅନ୍ୟପଟେ ତୃତୀୟ ଲହରର ସମ୍ଭାବନାକୁ ନେଇ ପ୍ରଶ୍ନ ଉଠିଲାଣି ଯେ ହଁ, ଆଶଙ୍କା ଆସିଲାଣି। ଆକୁ ନେଇ ଆପଣ କଣ କହିବେ?
ଆଚ୍ଛା, ଦେଖନ୍ତୁ, ଏତେ ତୃତୀୟ ଲହରରେ ଯୋଉ ପରିସ୍ଥିତି ହବାକୁ ଯାଉଛି, ସେଥିପାଇଁ ଚାରୋଟି ଜିନିଷର ଆବଶ୍ୟକତା ଅଛି। ତାକୁ ନେଇକି ଆମେ ବିଚାରକୁ ନବା ଯେ ତୃତୀୟ ଲହର କୋଉ ପ୍ରକାର ଭାବରେ ହବ। ପ୍ରଥମ ହଉଛି ଭାଇରସର କ୍ୟାରେକ୍ଟରିଷ୍ଟିକ୍ସ କଣ ହବ। ଭାଇରସଟା ଅତିଶୟ ମାନେ ସଂକ୍ରମଣାତ୍ମକ ହବ ବା ବେଶୀ ଭିରୁଲେଣ୍ଟ ହବ ବା ଦିଟା ଯାକ ହବ, ସେଇଟା ପ୍ରଥମ କଥା ହେଲା ସେ ଭାଇରସର କ୍ୟାରେକ୍ଟରିଷ୍ଟିକ୍ସ ସେତେବେଳେ କଣ ହବ। ଦ୍ୱିତୀୟ ହେଲା ଇଏ ଯୋଉ ଜାଗାରେ ହବ ସେଠି ଜନସଂଖ୍ୟାର ସାନ୍ଦ୍ରତା, ଯୋଉଠି ଜନସଂଖ୍ୟା ପପୁଲେସନ ଡେନ୍ସିଟି ବହୁତ ବେଶୀ, ସେଠି ଏ ଟ୍ରାନ୍ସମିଶନ ବହୁତ ବେଶୀ ହବ। ଏବଂ ତୃତୀୟ ଜିନିଷ ହେଲା ଯେ ଯୋଉ ଲୋକମାନଙ୍କର ମୁଭମେଣ୍ଟ ଆମେ ଦେଖୁଛୁ, ଯେତେବେଳେ ଆଗରୁ ବି ଯେତେବେଳେ ମାଇଗ୍ରେସନ ହେଲା, ଲୋକମାନେ ବହୁତ ଲୋକ ଆସିଯାଆନ୍ତି, ଆଉ ଯୋଉ ଜାଗାରେ ବହୁତ ଲୋକ ଯିବା ଆସିବା କରନ୍ତି ସେ ଜାଗାରେ ନିଶ୍ଚିତ ଭାବରେ କେସେସ୍ ବହୁତ ବେଶୀ ହବ। ତୃତୀୟ ଜିନିଷ ହଉଛି ଯେ ସସେପ୍ଟିବିଲିଟି ଷ୍ଟାଟସ। ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକଙ୍କୁ ଆମର ଅଲରେଡି ଇନଫେକ୍ସନ ଭାଇରସ ତାଙ୍କୁ ଆଟାକ୍ କରିକିରି ତାଙ୍କର ଇନଫେକ୍ସନ ହେଇଗଲାଣି। ଏବଂ ଦ୍ୱିତୀୟ ସ୍ତରରେ ଆଉ ଗୋଟିଏ ସ୍ତରରେ ଆମେ ଭ୍ୟାକ୍ସିନେସନ ବି ଦଉଛୁ। ଯୋଉମାନଙ୍କୁ ଇନଫେକ୍ସନ ଅଲରେଡି ହେଇଯାଇଛି ଏବଂ ଯୋଉମାନେ ଭ୍ୟାକ୍ସିନେସନ ନଉଛନ୍ତି, ସେମାନଙ୍କ ଦେହରେ ପ୍ରତିରୋଧାତ୍ମକ ଶକ୍ତି ଭାଇରସ ବିରୁଦ୍ଧରେ ଧୀରେ ଧୀରେ ବଢିବାକୁ ଲାଗିଛି। ତେଣୁ ସେ ପପୁଲେସନଟା ଧୀରେ ଧୀରେ ବଢି ଚାଲିଛି। ସେ ପପୁଲେସନ ଯେତେବେଳେ ବଢି ଚାଲିଛି, ଯୋଉମାନଙ୍କୁ ଭାଇରସ ଆକ୍ରମଣ କରିନି, ଯୋଉମାନେ ଭାଇରସ ସହିତ ଏକ୍ସପୋଜଡ ହେଇନାହାନ୍ତି, ସେମାନଙ୍କର ପପୁଲେସନ ଧୀରେ ଧୀରେ କମି ଯାଉଛି। ତେଣୁ ପ୍ରଶ୍ନ ଉଠୁଛି, ତେଣୁ ମତେ ମୋର ପର୍ସନାଲ ଓପିନିଅନ ହଉଛି ଯେ ତୃତୀୟ ଲହରରେ ଯଦି ଶୀଘ୍ର ଆସେ, that is another point, ଯଦି 2-3 ମାସ ଭିତରେ ତୃତୀୟ ଲହରଟି ଆସେ, ତାହେଲେ ତାହା ସେ ଦ୍ୱିତୀୟ ଲହର ଠାରୁ ଛୋଟ ହବ। ତାର କାରଣ ଅଛି। ତା କାରଣ ହଉଛି ଯେ ଏଇ ଯୋଉ ଭାଇରସଟି ଅନ୍ୟ ଭାଇରସ ମାନଙ୍କ ତୁଳନାରେ ଏହାର ଟିକେ ଡିଫରେନ୍ସ ଅଛି। ଯେତେବେଳେ କୌଣସି ଭୂତାଣୁ ଭାଇରସ ବା ଜୀବାଣୁ ମଣିଷ ଶରୀରକୁ ଆକ୍ରମଣ କରେ, ସେତେବେଳେ ମଣିଷ ଶରୀର ଭିତରେ ତାକୁ ପ୍ରଥମେ ଆଟାକ୍ କରିବା ପାଇଁ ଆମ ଦେହରେ ଯୋଉ କହନ୍ତି ଆଣ୍ଟିବଡି, ଶୁଣୁଥିବେ ଆଜିକାଲି, ଆଣ୍ଟିବଡି ତିଆରି ହୁଏ। କିନ୍ତୁ ସାଇମଲଟେନିୟସଲି ଆଉ ଗୋଟିଏ ଜିନିଷ ମଧ୍ୟ ହୁଏ ଯେ ଆମେ ଆମ ଶରୀର ଭିତରେ ସେ ଏଭଳି ଶକ୍ତି ଅଛି ଯେ ଆମେ ସେ ଜୀବାଣୁକୁ ଚିହ୍ନିକି ରଖୁ, ମନେ ରଖୁ। ଆମ ଶରୀର ଭିତରେ ସେ ଜୀବାଣୁ ମାନେ କହୁଛେ ମେମୋରି ସେଲ୍ସ, ଆମେ ସେ ଜୀବାଣୁ ଭୂତାଣୁର ଷ୍ଟ୍ରକ୍ଚରଟାକୁ ଆମେ ମନେ ରଖିବୁ ଏବଂ ସବସିକ୍ୱେଣ୍ଟଲି ଯେତେବେଳେ ସେ ଭୂତାଣୁ ପୁଣି ଆଟାକ୍ କରିବ, ସେତେବେଳେ ଆମ ଶରୀରରୁ ସେ ମେମୋରି ସେଲ୍ ଭିତରୁ ଇନଫର୍ମେସନ ଯାଇକରି ପୁଣି ଆଣ୍ଟିବଡି ଅତି ଶୀଘ୍ର ତିଆରି ହେଇଯିବ। ଇଏ ପର୍ଟିକୁଲାର ଯୋଉ ଭାଇରସ ଆସିଛି କୋଭିଡ-19 SARS-2, ସେ ଭାଇରସରେ କଣ ହଉଛି, ଆଣ୍ଟିବଡି ତ ତିଆରି ହଉଛି, କିନ୍ତୁ ମେମୋରି ସେଲ୍ ତିଆରି ହଉନି। ଯାହା ଫଳରେ ଯଦି ଆଣ୍ଟିବଡିର ପ୍ରଭାବ ଆମ ଦେହରେ ରହୁଛି, ଯୋଉଟା କି ପ୍ରତିରୋଧାତ୍ମକ ଶକ୍ତି, ଗୋଟେ ଇନଫେକ୍ସନ ହେଇଗଲା, ସେଟା 3 ମାସରୁ 5 ମାସ ବା 6 ମାସ ପର୍ଯ୍ୟନ୍ତ ରହିବ, ତାପରେ ସେଟା କମିଯିବ। ସେତେବେଳେ ଯଦି ଆମକୁ ପୁଣି ଭାଇରସ ଇନଫେକ୍ସନ କରୁଛି, ସେତେବେଳେ ଯେହେତୁ ଆମ ଭିତରେ ମେମୋରି ନାହିଁ, ଭାଇରସ ବିଷୟରେ ଆମର ଶରୀରଟା ମନେ ରଖିନି, ତେଣୁ ହୁଏତ ସେ ଆକ୍ରମଣଟା ବେଶୀ ହେଇପାରେ।
ସେ ଯୋଉ ମେମୋରି କଥା ଆପଣ ଗୋଟେ କଥା କହିଲେ, ବିଭିନ୍ନ ଆମର ଭାଇରସ, ବିଭିନ୍ନ ସ୍ୱାଇନ୍ ଫ୍ଲୁ ଆସିଛି, ଅଲଗା ଭାଇରସ ଆସିଛି, ଆମେ ଦେଖିଛୁ ସେ ସବୁ ଆସିକି ଗଲା ପରେ। ଏଇ ଯୋଉ ମେମୋରି କଥା କହୁଛନ୍ତି, ଏ ମେମୋରିଟା କାହିଁ ବଡି ମନେ ରଖିପାରୁନି? କଣ ରହିଛି ଏ ଭାଇରସର ନୂଆ
ଏଇ ଯୋଉ ନୂଆ ଶୁଣନ୍ତୁ, ଇଏ ଭାଇରସଟି ଆମ ମଣିଷ ଭିତରକୁ ଆସିଛି ଗୋଟେ ମାନେ ଯୋଉ କହନ୍ତି ଜୈବିକ ପରିବେଶ, ଗୋଟେ ଯୋଉ କହନ୍ତି, ଇଏ ହଉଛି ଗୋଟେ ଜୁନୋଟିକ ଡିଜିଜ। ଏଇଟା ଗୋଟେ ଆନିମଲ ଭିତରୁ ଗୋଟେ ମଣିଷ ସମାଜକୁ ଆସିଛି ଏବଂ ଏଇଟା ପ୍ରଥମ ତ ବହୁତ ଥର ଆମର ବହୁତ ଜୁନୋଟିକ ଡିଜିଜ ଆମର ମଣିଷ ଭିତରକୁ ଆସିଛି, ଆନିମଲ ମାନଙ୍କ ଠାରୁ ମଣିଷକୁ ସେ ଭାଇରସ ସବୁ ଆସିଛି ଏବଂ ସେ ବିଶେଷ କିଛି କରିପାରିନି। କିନ୍ତୁ ଦେଖନ୍ତୁ, ଯେମିତି ସ୍ୱାଇନ୍ ଫ୍ଲୁ ବା ବାର୍ଡ ଫ୍ଲୁ, ସେ ତାର କ୍ୟାରେକ୍ଟରିଷ୍ଟିକ୍ସ ହେଲା ଯେ ଯୋଉମାନେ ସେ ଯୋଉ ସୁଅର, ମାନେ ଯାହାକୁ କୁହନ୍ତି ପିଗ୍ସ ମାନଙ୍କ କଣ୍ଟାକ୍ଟରେ ଆସିବେ, ସେଇମାନଙ୍କୁ ହିଁ ଏ ଜ୍ୱରଟା ହବ। ବା ଯୋଉମାନେ ଏ ଯୋଉ ଚିକେନ ଫିକେନ ସମ୍ପର୍କରେ ଆସିବେ, ଯୋଉ ବାର୍ଡସ ମାନଙ୍କୁ ଇନଫେକ୍ସନ ହେଇଛି ସେମାନଙ୍କ ସମ୍ପର୍କରେ ଆସିବେ, ସେଇମାନଙ୍କୁ ହବ। କିନ୍ତୁ ମଣିଷ ଠାରୁ ମଣିଷକୁ ଟ୍ରାନ୍ସମିଶନ ହବ ନାହିଁ। ସେଇଥିପାଇଁ ତେଣୁ ଏ ଜିନିଷଟା ବେଶୀ ଜୋରରେ ସ୍ପ୍ରେଡ କରେନି, ଯୋଉମାନେ ସମ୍ପର୍କରେ ଆସନ୍ତି ସେଇମାନଙ୍କୁ ହୁଏ। କିନ୍ତୁ ଏଇ ଯୋଉ ଭାଇରସ, ଇଏ ଠାରୁ ମଣିଷ ଭିତରକୁ ଆସିବା ପରେ ପରେ it has changed its character, it started spreading from man to man.
କରୋନା ଭାଇରସ
ମଣିଷ ଠାରୁ ଆଉ ଗୋଟେ ମଣିଷକୁ ଇନଫେକ୍ସନ କରିବାକୁ ଆରମ୍ଭ କଲା। ତେଣୁ ଏଇ ଯୋଉ କ୍ୟାରେକ୍ଟର ଚେଞ୍ଜ ହେଲା, ସେଇଟା ଗୋଟେ ଜିନିଷ ଯୋଉଥିପାଇଁକା ବହୁତ ଜୋରରେ ସ୍ପ୍ରେଡ ହଉଛି ଏ ଜିନିଷ, ମଣିଷର ମଣିଷକୁ ସ୍ପ୍ରେଡ ହଉଛି, ଯୋଉଟା କି ଅନ୍ୟ ଭାଇରସ ମାନଙ୍କ ପାଖରେ ହେଇନି। ଆଉ ଦ୍ୱିତୀୟ କଥା ହଉଛି, ଏ ଭାଇରସ ଅନ୍ୟ ଭାଇରସ ମାନଙ୍କ ତୁଳନାରେ ୟାର ମେମୋରି କ୍ରିଏଟ କରିବାର ଶକ୍ତି ନାହିଁ। ତେଣୁ ଯୋଉ ଆମେ ବର୍ତ୍ତମାନ ଯୋଉ ଭ୍ୟାକ୍ସିନ ତିଆରି କରିଛୁ, ସେ ବର୍ତ୍ତମାନ ଆମର ଇଣ୍ଡିଆରେ ଆମର ଯୋଉ ବ୍ୟବହାର କରାଯାଉଛି କୋଭିସିଲ୍ଡ ହଉ ବା କୋଭ୍ୟାକ୍ସିନ ହଉ, ସେ ଭାଇରସ ତାକୁ ଆମେ ଏଭଳି ଭାବରେ ତିଆରି କରିଛୁ ଯେ ସିଏ ଆମ ଶରୀର ଭିତରେ ସେ ମେମୋରି ବି ତିଆରି କରୁଛି। ତେଣୁ ଭବିଷ୍ୟତରେ ଯଦି ସେ ଭାଇରସ ଆଟାକ୍ କରିବ, ତାହେଲେ ଆମ ଯୋଉମାନେ ଭ୍ୟାକ୍ସିନ ନେଇଥିବେ ସେମାନଙ୍କ ପାଖରେ ମେମୋରି ଥିବ ଏବଂ ସେମାନେ ତାକୁ ଇଏ କରିପାରିବେ।
ଆଜ୍ଞା, ମୋ କହିବା କଥା, ଯେହେତୁ ଆପଣ କହିଲେଣି ଯେ ଟୀକା ଆସିଲାଣି, ଟୀକା ମେମୋରି କ୍ରିଏଟ କରିପାରିବ ଆଣ୍ଟିବଡି ଭିତରେ, ତାହେଲେ ଏଇ ଚେନଟା ଭାଙ୍ଗିବ?
ହଁ। ନିଶ୍ଚିତ ଭାବରେ। ଯଦି ଆମେ ମାନେ ଯୋଉ ଗୋଟେ ବହୁତ ଲୋକଙ୍କୁ ଆମମାନେ ଟୀକା ଦେଇପାରିବା ଏବଂ ଏ ଟୀକା ହଉଛି ଭାରି ଇଫେକ୍ଟିଭ ଟୀକା। ଆମ ଦେଶରେ ପର୍ଟିକୁଲାରଲି ଯୋଉ ଦୁଇଟି ଟୀକା ବାହାରିଛି, ପର୍ଟିକୁଲାର କୋଭ୍ୟାକ୍ସିନ, କୋଭ୍ୟାକ୍ସିନଟା ହଉଛି ଗୋଟେ ଡେଡ୍ କୋଭିଡ ଭାଇରସ। ଆଉ ଏଇ ଯୋଉଟା ଗୋଟେ ସ୍ପାଇକ୍ ପ୍ରୋଟିନ ସେ ତିଆରି କରାହେଇଛି, ଏଇ ଯୋଉ ୟାର ଯୋଉ ମେଥଡ ତିଆରି ହେଇଛି, ଅନ୍ୟ ଅନ୍ୟ ଭାଇରସ ଯୋଉ ଆମେରିକା ଫାମେରିକାରେ ବ୍ୟବହାର କରାଯାଉଛି ତାଠୁ ଇଏ ଟିକେ ଅଲଗା ଏବଂ ଇଏ ଜଣାପଡୁଛି ଏକ 100%, 100% ଇଏ ପ୍ରୋଟେକ୍ସନ ଦବ। ଅଳ୍ପ କିଛି ଲୋକଙ୍କର ଗୋଟେ ଷ୍ଟଡି ହେଇଛି ଯୋଉଥିରେ ଜଣା ପଡୁଛି ଯେ 17 ମିଲିୟନ ପିପୁଲ ଯୋଉମାନେ କି ଦିଟା ଯାକ ଡୋଜ ନେଇଛନ୍ତି। ଏଇଟା ଇଣ୍ଡିଆରେ ହେଇନି, ବାହାରେ ହେଇଛି ଆଜ୍ଞା। ବାହାରେ ପେପର ପବ୍ଲିଶ ହେଇଛି, ବୋଧେ ନ୍ୟୁ ଇଂଲଣ୍ଡ ଜର୍ନାଲରେ ଏଇଟା ପବ୍ଲିଶ ହେଇଥିଲା, ଯୋଉଥିରେ କି କୁହାହଉଛି ଯେ 17 ମିଲିୟନ ଲୋକ ଭିତରେ 5,000 ଲୋକଙ୍କୁ ରିଇନଫେକ୍ସନ ହେଲା।
ସାର୍, ତାହେଲେ ଆମେ କହିପାରିବା ଯେ ଯେତେବେଳେ ଆମର ଗୋଟେ ଭ୍ୟାକ୍ସିନ ଗୋଟେ ସାଇଜେବଲ ପର୍ସନ ପପୁଲେସନକୁ ଦିଆ ହେଇଯିବ, ସେତେବେଳେ ଆଉ ଇନଫେକ୍ସନ ଟା ବଢିବନି ଏ ଚେନ୍ ଟାରେ ଗୋଟେ ବ୍ରେକ୍ ଲାଗିବ ବୋଲି ଆମେ କହିପାରିବା।
ବଢିବ ନାହିଁ, ଡେଫିନେଟଲି। ତା ଛଡା ଅନ୍ୟ ଇଣ୍ଟରଭେନସନ ଅଛି। ଅନ୍ୟ ଇଣ୍ଟରଭେନସନ ହଉଛି ଆଜ୍ଞା କୋଭିଡ ପ୍ରୋଟୋକଲ୍ସ। ଆମକୁ ଆଜ୍ଞା କାହିଁକି ନା ଇଏ ଯେହେତୁ ମଣିଷ ଠାରୁ ମଣିଷକୁ ସ୍ପ୍ରେଡ ହଉଛି, ତେଣୁ ଯେତେ ଆମେ କ୍ଲୋଜ କଣ୍ଟାକ୍ଟରେ ରହିବା, ମୁଁ ସେଇଥିପାଇଁ କହିଲି ଜନସଂଖ୍ୟାର ସାନ୍ଦ୍ରତା ଯୋଉଠି ଦେଖନ୍ତୁ ସ୍ଲମ ଗୁଡାକରେ ଆମର ବହୁତ ବେଶୀ ଇଏ ଇନଫେକ୍ସନ ବଢୁଛି, ତାର କାରଣ ସାନ୍ଦ୍ରତା ବହୁତ ବେଶୀ।
କୋଭିଡ ବିହେଭିୟର ଆମକୁ ମେଣ୍ଟେନ କରିବାକୁ ପଡିବ,
ସେଇଟା ମେଣ୍ଟେନ କରିବାକୁ, ସେଇଟା ନ କଲେ ହବନି ଆଜ୍ଞା।
ସାର୍, ଆମେ ଦେଖୁଛୁ ଦେଶ ବିଦେଶ ଯେମିତି ଆମେରିକା ହଉ କିମ୍ବା ଇଟାଲୀ ହଉ, ଫ୍ରାନ୍ସ ହଉ, ଯେଉଁଠି ସଂକ୍ରମଣ ବେଶୀ ଥିଲା, ସେଠି ସଂକ୍ରମଣ କମିଲାଣି। ଇଣ୍ଡିଆରେ ଏତେ ଆଗ୍ରାଭେଟ ହବାର କାରଣ କଣ? ଖାଲି ପପୁଲେସନ, ଆଉ କିଛି ରହିଛି?
ଦେଖନ୍ତୁ, ଆଉ ଗୋଟେ ବହୁତ ବଡ ଜିନିଷ ହଉଛି, ଯେତେବେଳେ ଆମେରିକାରେ ସଂକ୍ରମଣ ବହୁତ ବେଶୀ ହେଇଥିଲା, ସେତେବେଳେ ଆଜ୍ଞା ଆମର ଚରମ ସୀମାରେ ଥିଲା ଲକଡାଉନ। ଆମେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରିଦେଇଥିଲୁ। ଆମେ ବହୁତ ଷ୍ଟ୍ରିକ୍ଟ ମେଜର ନେଇଥିଲୁ, ଯୋଉଥିରେ କି ଜୀବନ ଜୀବିକା ବି ସଫର କଲା ଆଜ୍ଞା। ତେଣୁ ଆମେ ଗୋଟେ ଲେସନ ଶିଖିଲୁ ଯେ ଯଦି ଆମେ ଆଜ୍ଞା ସେଇ ପ୍ରକାର ଷ୍ଟ୍ରିକ୍ଟ ମେଥଡ ଆମେ ଆଡପ୍ଟ କରିବା, ତାହେଲେ ଆମ ତେଣୁ ବର୍ତ୍ତମାନ ଯୋଉ କରାଯାଉଛି, ଆଟଲିଷ୍ଟ 15 ଦିନ ପାଇଁ ଯଦି ଆମେ ଲକଡାଉନ ଟା କରିଦେଲେ, ଡେଫିନେଟଲି ଆମେ ଇଏ ଚେନ୍ ଟାକୁ ଟିକେ ବ୍ରେକ୍ କରିଦେଇ ପାରିବା ଏବଂ କିଛିଟା କଣ୍ଟ୍ରୋଲ କରିଦେଇ ପାରିବା। କିନ୍ତୁ ଯୋଉ ଏକବାର ଷ୍ଟ୍ରିକ୍ଟ ମେଥଡ ନେଲେ ହବନି। ସେଠି ସେମାନେ ସେଇଟା ନେଇନଥିଲେ, କିନ୍ତୁ ସବସିକ୍ୱେଣ୍ଟଲି ସେମାନେ ନେଲେ ଏବଂ ତାଙ୍କର ଦେଶର ପପୁଲେସନ ବହୁତ କମ, ତେଣୁ ସେମାନେ ବହୁତ କ୍ୱିକଲି, ଦେଖନ୍ତୁ, ୟୁକେରେ 70% people, they are already vaccinated. କିନ୍ତୁ ଆମ ଇଣ୍ଡିଆରେ ଆଜ୍ଞା କେତେ ହେଇଛନ୍ତି? ଆମ ଓଡ଼ିଶାରେ ଦେଖୁନାହାନ୍ତି, ବୋଧେ 60 ଲକ୍ଷ ଖଣ୍ଡେ ଲୋକ ବୋଧେ ଆମେ
କଲେଣି, ଭ୍ୟାକ୍ସିନ କଲେଣି। ଆଜ୍ଞା ସାର୍, ଗୋଟେ କଥା କୁହାଯାଉଛି ଯେ ଆମର ଏଇ ଯୋଉ ଭ୍ୟାକ୍ସିନ ଆପଣ କହିଲେ, ଇଏ ତାର ନେଚରଟାକୁ ଚେଞ୍ଜ କରୁଛି। ଫାର୍ଷ୍ଟ ୱେଭରେ ଗୋଟେ ନେଚର ଥିଲା, ଗୋଟେ ପ୍ରକାର ଆସୁଥିଲା, ସେକେଣ୍ଡ ୱେଭରେ ଇନଫେକ୍ସନ ବଢେଇଲା। ଯଦି ଥାର୍ଡ ୱେଭ ଆସିବ, କଣ ହବ ଭାବୁଛନ୍ତି ସ୍ଥିତି?
ମତେ ଲାଗୁଛି ଯେ କଣ ହଉଛି, ଏ ଭାଇରସ ମୁଁ ଯୋଉ କହୁଥିଲି ଆଗରୁ, ଏ ଗୋଟେ ଜୈବିକ ପରିବେଶରୁ ଗୋଟେ ଆସିଛି ମଣିଷର ପରିବେଶ ଭିତରକୁ। ମଣିଷ ଗୋଟେ ଜୀବନ, ଗୋଟେ ହ୍ୟୁମାନ ଇକୋଲୋଜି ଭିତରକୁ ଆସିଛି, ଗୋଟେ ଆନିମଲ ଇକୋଲୋଜି ଭିତରକୁ, ଗୋଟେ ବ୍ୟାଟ୍ସ ଇକୋଲୋଜି ଭିତରୁ। ବ୍ୟାଟ୍ ଭିତରେ ଇଏ ଥାଉଜେଣ୍ଡସ ଅଫ ଇୟର୍ସ ଥିଲା, ସେଠି ତ ତାକୁ ମାରୁନଥିଲା। ଏ ମଣିଷ ଭିତରକୁ ଆସିଲା ପରେ ସେ ସେଇ ପ୍ରକୃତିଟା, ତେଣୁ ମଣିଷ ଭିତରେ ସେ ମରିଯାଉଛି, ମାନେ ମାରି ଦଉଛି ମଣିଷକୁ। ତେଣୁ ସେ ବର୍ତ୍ତମାନ ଚେଞ୍ଜ ହଉଛି ଆସ୍ତେ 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 ଆସ୍ତେ, ତାର ପରିବର୍ତ୍ତନ ହବ, ଆଡାପ୍ଟେସନ। ଏବଂ ସେ ଆଡାପ୍ଟେସନ ହଉଛି ଥ୍ରୁ ମ୍ୟୁଟେସନ, ଯୋଉ ତାର ମ୍ୟୁଟେସନ ବୋଲି ଯାହା କହୁଛୁ, ମାନେ ଜଣଙ୍କ ଠାରୁ ଆଉ ଜଣକୁ ସ୍ପ୍ରେଡ କଲା ବେଳକୁ ଏ ଭାଇରସ ଟା ଟିକେ ଚେଞ୍ଜ ହେଇଯାଉଛି, ଆଉ ଟିକେ ଚେଞ୍ଜ, ଆଉ ଟିକେ ଚେଞ୍ଜ ହେଇଯାଉଛି ଏବଂ ତା ଭିତରେ ବହୁତ ଗୁଡିଏ ଭାଇରସ ମରିଯାଉଛନ୍ତି। କିନ୍ତୁ ଯୋଉ ଭାଇରସ ଗୁଡିକ ରହିଯାଉଛନ୍ତି, ତାଙ୍କ ଭିତରେ ମଝିରେ ମଝିରେ ସେମାନେ ବହୁତ ସଂକ୍ରାମତ୍ମକ ହେଇଯିବେ। ବେଳେ ବେଳେ ସେମାନେ ଏମିତି ହେଇଯିବେ ଯେମିତି କି ତାଙ୍କର କୌଣସି ପ୍ରକାର ସେମାନେ ରହିବେ, ଇନଫେକ୍ସନ କରିବେ, କିନ୍ତୁ ଲୋକମାନଙ୍କ ଭିତରେ ବହୁତ ମାଇଲ୍ଡ ଇନଫେକ୍ସନ ହବ, ଯେମିତି ଆମକୁ ଥଣ୍ଡା ସର୍ଦ୍ଦି ହୁଏ ଆଗରୁ, ସେମିତି ବି ହବ। ତେଣୁ ଗ୍ରାଜୁଆଲି ଗ୍ରାଜୁଆଲି ୟାର ପ୍ରକୋପ କମିଯିବ। କିନ୍ତୁ ଆମେ ଆମ ପାଖରେ ଗୋଟିଏ ୟାର ସମ୍ପୂର୍ଣ୍ଣ ଉଦାହରଣ ଅଛି। 1918 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧର ସରି ଆସିଲା ବେଳକୁ ଆମର ଆଜ୍ଞା ଗୋଟେ ବହୁତ ବଡ ଇନଫ୍ଲୁଏଞ୍ଜା ଭାଇରସର ଏପିଡେମିକ ହେଇଥିଲା, ଯୋଉଥିରେ କୋଟି କୋଟି ଲୋକ ମରିଯାଇଥିଲେ। ଭାରତରେ ମଧ୍ୟ ହେଇଥିଲା। ଏଇ ଯୋଉ ଭାଇରସ H1N1 virus ବୋଲି ତାକୁ କୁହାଯାଏ, ସେ ଭାଇରସ ଏବେ ବି ଅଛି ଆଜ୍ଞା। ଏବେ ବି ଆମକୁ ସେ ଭାଇରସ ବହୁତ କମନ ଭାଇରସ, ଆମ ସମସ୍ତଙ୍କୁ ତା ଦେହରେ ଥଣ୍ଡା ଜ୍ୱର ହଉଛି, କିନ୍ତୁ ଆମର କିଛି ସେତେବେଳେ ମରି ଯାଉଥିଲେ। That is
ମାନେ ଭାଇରସ ମଣିଷ ବଡିରେ ନିଜକୁ ଆଡପ୍ଟ କରିନେଲା, ଆଡପ୍ଟେବିଲିଟି ତାର ବଢିଗଲା। ଯୋଉଦିନ କରୋନାର ଆଡପ୍ଟେବିଲିଟି ବଢିଯିବ, ସେଦିନ ଆଉ ଲୋକ ମରିବେନି କି ଏତେ ପ୍ରକାର ସିଚୁଏସନ କ୍ରିଏଟ ହବନି।
ବହୁତ କମ, ମାନେ ବହୁତ କମ ହବ। ବର୍ତ୍ତମାନ ବି ଆଜ୍ଞା ଆମର 85ରୁ 90% ବ୍ୟକ୍ତିଙ୍କୁ ବହୁତ ମାଇଲ୍ଡ ଇନଫେକ୍ସନ ହଉଛି। ଆମର ଯୋଉ ଡେଥ୍ ହଉଛି ବହୁତ କମ, 1%। ଆଉ ମୁଁ ଦେଖୁଛି, ମୁଁ ତ ଦେଖନ୍ତୁ, ଗୋଟେ କଥା ହଉଛି କଣ, ଆମ ଭାରତରେ ଲୋକ ସଂଖ୍ୟା ବହୁତ ଅଧିକ। ଆପଣ ଦେଖନ୍ତୁ, ଆମେରିକାର 35 ଲକ୍ଷ ଲୋକଙ୍କ ଭିତରେ ତାଙ୍କର 35 କୋଟି ଲୋକ, ତା ଭିତରେ ସେ କେତେ ଲୋକ ମରିଗଲେ। କିନ୍ତୁ ଆମ ଦେଶର ପପୁଲେସନ ହଉଛି ଆଜ୍ଞା 130 କୋଟି। ତା ଭିତରେ ଅବଶ୍ୟ any death, any infection is a tragedy, human tragedy. ଆମେ ତାକୁ ବହୁତ, କିନ୍ତୁ ଦେଖିବାକୁ ଗଲେ ଭାରତ ବର୍ଷରେ compare to others percentage, absolute number ହିସାବରେ ଯେହେତୁ ବହୁତ ଲୋକ ଅଛନ୍ତି, ବହୁତ କମ ପରସେଣ୍ଟେଜ ହେଲେ ବି ନମ୍ବରଟା ବହୁତ ଅଧିକା ହବ। କିନ୍ତୁ ପରସେଣ୍ଟେଜ ହିସାବରେ ଆମେ ଡେଫିନେଟଲି ଟିକେ ବେଟର ସିଚୁଏସନରେ ଅଛୁ। ତଥାପି ଲୋକମାନଙ୍କ ମାନେ ଆମର ହେଲ୍ଥ ସିଷ୍ଟମ is ଓଭରୱେଲ୍ମ।
ଆଜ୍ଞା, ଆଉ ଗୋଟେ କଥା ସାର୍, ମେନ୍ କଥା ଦେଖାଯାଉଛି ଯେ ବଡିର ଯୋଉ ଇମ୍ୟୁନିଟି ରହୁଛି, ଯୋଉ ପ୍ରତିରୋଧ ଶକ୍ତି ରହୁଛି, ସେଇଟା ଗୋଟେ ମେଜର ରୋଲ ପ୍ଲେ କରୁଛି କି ଏଇ ଭାଇରସ ସାଙ୍ଗେ ଫାଇଟ୍ କରିବାରେ?
ଡେଫିନେଟଲି, ଦି ପ୍ରକାର। ଏଇ ଯୋଉ ଇଏ ଯୋଉ ମାନେ ଗୋଟେ କଥା ହଉଛି ଯେ ଆପଣ ପିମ୍ପୁଡି ମାରିବା ପାଇଁ ବୋମା ଫୋପାଡ଼ିବା ଭଳିଆ, ମାନେ ଯୋଉ କହନ୍ତିନି ଗୋଟେ କଥାରେ ନାହିଁ, ମାନେ ଇଏ ଭାଇରସ ଯେତେବେଳେ ଆମ ଶରୀର ଭିତରକୁ ଆସୁଛି, ସେତେବେଳେ ଆମର ଯୋଉ ପ୍ରତିରକ୍ଷାତ୍ମକ ଯୋଉ ପ୍ରତିରୋଧ କରିବାର ଯୋଉ ଶକ୍ତି, ସିଏ ଏଭଳି ଭାବରେ ରିଆକ୍ଟ କରୁଛି, ସିଏ ଆମ ଦେହକୁ ମଧ୍ୟ ନଷ୍ଟ କରିଦଉଛି। ଆମେ ଯୋଉମାନଙ୍କର ଯୋଉ ଅନଫର୍ଚୁନେଟ ଲୋକମାନଙ୍କର ଯୋଉମାନଙ୍କର ମୃତ୍ୟୁ ହଉଛି ବା ଲଙ୍ଗସ ଖରାପ ହେଇଯାଉଛି, ଇଏ ହଉଛି, ଏ ସବୁ ଜିନିଷ ହଉଛି ସେ ଭାଇରସ ଯେତିକି ଡ୍ୟାମେଜ କରୁନି, ତାଠାରୁ ବେଶୀ ଡ୍ୟାମେଜ କରିଦଉଛି ଆମ ଶରୀରର ଯୋଉ ମାନେ ଇମ୍ୟୁନୋଲୋଜିକାଲ ରେସ୍ପନ୍ସ ହଉଛି। ଇଭିନ୍ ଆମେ ଗୋଟେ ମାନେ ତା ବିରୁଦ୍ଧରେ, ସେ ଭାଇରସ ବିରୁଦ୍ଧରେ ଆମ ଦେହ ଭିତରେ ଗୋଟେ ଝଡ ସୃଷ୍ଟି ହଉଛି, ଯାହାକୁ ଆମେ କହୁଛୁ ସାଇଟୋକାଇନ ଷ୍ଟର୍ମ। ଇଏ ଗୋଟେ ଇମ୍ୟୁନୋଲୋଜିକାଲ ରେସ୍ପନ୍ସ, ସିଏ ଆମ ଦେହକୁ ନଷ୍ଟ କରିଦଉଛି, ମଲ୍ଟି ଅର୍ଗାନ ଫେଲୁଅର ହେଇଯାଉଛି। ତେଣୁ ଏଗୁଡାକ ଆଜ୍ଞା।
ସାର୍, ଯେତେବେଳେ ଆମର ଫାଷ୍ଟ ଲହର ଆସିଥିଲା, ସେତେବେଳେ ଗୋଟେ କଟକ, ଭୁବନେଶ୍ବର, ଆମର ବିଭିନ୍ନ ଜାଗାରେ ଗୋଟେ ସେରୋ ସର୍ଭେ ହଉଥିଲା। ଲୋକମାନଙ୍କ ବଡିରେ କେତେ ରୋଗ ପ୍ରତିରୋଧକ ଶକ୍ତି ଅଛି, ଆଣ୍ଟିବଡି ଅଛି, ତାର ଗୋଟେ ଆମର ଗୋଟେ ଆସେସମେଣ୍ଟ କରୁଥିଲୁ। ତାର ଭିତରେ ଦେଖାଯାଇଥିଲା ଯେ ଅନେକ ଲୋକଙ୍କୁ କରୋନା ହେଇକି ଭଲ ବି ହେଇଗଲାଣି, ମାନେ ତାଙ୍କ ବଡି ଭିତରେ ସେଭଳିଆ ଇମ୍ୟୁନ ସିଷ୍ଟମ ତିଆରି ହେଇଯାଇଥିଲା। ଆଜ୍ଞା, ତାହେଲେ ଆମେ କହିପାରିବା କି ଯଦି ଆମର ଇମ୍ୟୁନ ସିଷ୍ଟମ ଠିକ ରୁହେ, ପ୍ରତିରୋଧକ ଶକ୍ତି ଯୋଉ ବଡିର ଯଦି ଠିକ ରହେ, ଏଇଟା ଗୋଟେ ବି we ହବ କରୋନା ସାଙ୍ଗେ ଫାଇଟ କରିବାର? ଆମେ କୋଭିଡ
ମୁଁ ଏକ୍ଜାକ୍ଟଲି ସେଇ କଥାଟା ଯେତେବେଳେ ଆପଣ ତୃତୀୟ ୱେଭ କଥା କହିଥିଲେ, ମୁଁ ସେଟା କହିଥିଲି ଯେ ଯେତେବେଳେ ଆମର ସସେପ୍ଟିବୁଲ ପପୁଲେସନ, ଯୋଉମାନଙ୍କୁ ଇନଫେକ୍ସନ ହଉଛି, ତାଙ୍କ ଦେହରେ ଅଲରେଡି ଆଣ୍ଟିବଡି ତିଆରି ହେଇଗଲା, ସେମାନେ ସେରୋ ସର୍ଭିଲେନ୍ସରେ ପଜିଟିଭ ଆସିବେ ଏବଂ ପ୍ଲସ୍ ଯୋଉମାନେ ଭ୍ୟାକ୍ସିନ ନଉଛନ୍ତି, ଇଏ ପପୁଲେସନଟା ଯେତେବେଳେ ବଢି ବଢି ଚାଲିବ, ସେତେବେଳେ ଡେଫିନେଟଲି ଯୋଉମାନେ ସସେପ୍ଟେବୁଲ ସେ ପପୁଲେସନଟା କମିଯିବ। ସେ ପପୁଲେସନଟା କମିଗଲେ ଡେଫିନେଟଲି ଇନଫେକ୍ସନ ଆମର କମିଯିବ।
ସାର୍, ଯୋଉ ଆମର ଯୋଉ କହୁଛେ ଟ୍ରାଡିସନାଲ ଜିନିଷ ଯୋଉ ରହିଛି, ଯେହେତୁ ଆମର ଏଇଟା ଗୋଟେ ଏବେ ସେକେଣ୍ଡ ଲହରେ ଆମେ ଦେଖୁଛୁ ଶ୍ୱାସଜନିତ ପ୍ରୋବ୍ଲେମ ବେଶୀ ହଉଛି, ଅକ୍ସିଜେନ ବେଶୀ ଦରକାର ପଡୁଛି, ଆମକୁ ଯୋଉ ପ୍ରକାର ୟୋଗା କୁହନ୍ତୁ, ଆମେ ଯୋଉ ଇଏ କରୁଛୁ, ପ୍ରାଣାୟାମ କରୁଛୁ, କିମ୍ବା ଯୋଉ ପ୍ରକାର ଇମ୍ୟୁନ ସିଷ୍ଟମ ପାଇଁ ଆମର ଚିକିତ୍ସା, ଦେଶୀ ଚିକିତ୍ସା, ଆୟୁର୍ବେଦିକ ଚିକିତ୍ସା ମଧ୍ୟ ଆମେ ନଉଛୁ ବିଭିନ୍ନ ଭାବରେ, ଏଗୁଡା କିଛି ହେଲ୍ପ କରିବ ଆପଣଙ୍କୁ ଲାଗୁଛି?
ଡେଫିନେଟ। ଆପଣ ଦେଖନ୍ତୁ, ପ୍ରାଣାୟାମଟା ଆମକୁ ବହୁତ ହେଲ୍ପ କରିବ। ଯୋଗ, ପ୍ରାଣାୟାମ ଇଏ ବହୁତ ହେଲ୍ପ କରିବ। ଇଏ କଣ କରେ ଆକ୍ଚୁଆଲି ଲଙ୍ଗସ ର ଭାଇଟାଲ କାପାସିଟି ବଢେଇ ଦିଏ। ଆମକୁ ଯେତେ ଅକ୍ସିଜେନ ଯୋଉ ନଉଛୁ ଆମେ, ସେ ଅକ୍ସିଜେନ ରିଟେନସନ କାପାସିଟି ଏବଂ ନବାର କାପାସିଟି ଆମର ବଢେଇ ଦବ, ଯାହା ଫଳରେ କଣ ହବ, ଯାହା ଯୋଉ ଶ୍ୱାସ ଜନିତ ରୋଗ ଯୋଉ ହଉଛି, ସେ ନିଶ୍ଚିତ ଭାବରେ କମିଯିବ। ତେଣୁ ପ୍ରାଣାୟାମ, ଯୋଗ ଏଗୁଡାକ ସବୁ ଆମର ଆନସିଏଣ୍ଟ ମେଥଡ ଏବଂ ଏଗୁଡାକ ପୁରା ୱେଲ ଟେଷ୍ଟେଡ। ଆପଣ ଯଦି ଜଣେ ବ୍ୟକ୍ତି କଣ୍ଟିନ୍ୟୁଅସଲି ପ୍ରାଣାୟାମ କରୁଛନ୍ତି, ତାହେଲେ definitely it will be protective. Even ମୁଁ ବି ନିଜେ ଆଜ୍ଞା ପ୍ରାଣାୟାମ କରୁଛି and I know its effect is very good.
Ayurvedic ଯୋଉ କଥା କୁହାଯାଉଛି, ବିଭିନ୍ନ ମେଡିସିନ ଖାଇବା କଥା କୁହାଯାଉଛି, କିମ୍ବା ଆୟୁର୍ବେଦିକ ପଦ୍ଧତି ଆମର ରହିଛି ବିଭିନ୍ନ ଇମ୍ୟୁନ ସିଷ୍ଟମ ବଡିର ବଢେଇବା ପାଇଁ।
ଆଜ୍ଞା, ଆୟୁର୍ବେଦିକ ମେଡିସିନ ବିଷୟରେ ତ ମୁଁ ବିଶେଷ ଜାଣିନି, କାରଣ ସେ ବିଷୟରେ ମୁଁ ଏକ୍ସପର୍ଟ ନୁହେଁ।
ଆଜ୍ଞା ଆଜ୍ଞା
କିନ୍ତୁ କୁହାଯାଉଛି ଯେ ସେ ଯୋଉ କେତେ ଗୁଡିଏ ମେଡିସିନ ଅଛି, ସେଗୁଡିକ ଇମ୍ୟୁନୋ ବୁଷ୍ଟର ବୋଲି କହୁଛନ୍ତି।
ହଁ, ସେ ଇମ୍ୟୁନ ବୁଷ୍ଟର କଥା କହୁଛି।
ହଁ, ସେ କିନ୍ତୁ ସେ ବିଷୟରେ ଆକ୍ଚୁଆଲି ମୁଁ ଆଜ୍ଞା କିଛି ସେମିତି ସାଇଣ୍ଟିଫିକ ଷ୍ଟଡି ପେପର୍ସ ମୁଁ ପାଇନି ଏପର୍ଯ୍ୟନ୍ତ।
ଆଜ୍ଞା, ସେ କିନ୍ତୁ ଇମ୍ୟୁନିଟି ବୁଷ୍ଟ, ଆଜ୍ଞା, ଇମ୍ୟୁନିଟି ବୁଷ୍ଟ କରିବା ଏଇଟା ହେଲ୍ପ କରିପାରିବ, କିନ୍ତୁ ଇମ୍ୟୁନ ବୁଷ୍ଟ କରିବା ପାଇଁ ହେଲ୍ପ
ଆଜ୍ଞା କରୁଥିବ, କାରଣ ଯେତେବେଳେ ମଡର୍ନ ସାଇନ୍ସ ନଥିଲା, ମଡର୍ନ ମେଡିସିନ ନଥିଲା, ଲୋକମାନେ ସବୁ ଏଇ ସବୁ ଜିନିଷ ବ୍ୟବହାର କରୁଥିଲେ। ଡେଫିନେଟଲି ବହୁତ ଲଙ୍ଗ ଟାଇମ ହେଲାଣି ସେଗୁଡାକ ବ୍ୟବହାର ହଉଛି, ତେଣୁ କିଛି ନା କିଛି ତ ଥିବ, କିନ୍ତୁ ସାଇଣ୍ଟିଫିକାଲି ଆମ ପାଖରେ କୌଣସି ସେମିତି ଏଭିଡେନ୍ସ ମୁଁ ମୋ ପାଖରେ ନାହିଁ, ଥାଇପାରେ।
ଆଜ୍ଞା, କୁହାଯାଉଛି ଯେ ଆମେ ଗୋଟେ ଏଇ ଯୋଉ କ୍ଷେତ୍ରରେ ଯୋଉ ଚାଲିଛି, ଟିକାକରଣ ଚାଲିଛି, ଆମେ ସିନିୟର ସିଟିଜେନ ମାନଙ୍କୁ ଦେଲୁ, 18ରୁ 45 ବର୍ଷ ଯୋଉମାନେ ଅଛନ୍ତି ତାଙ୍କୁ ଭ୍ୟାକ୍ସିନେଟ କରିବୁ। ଗୋଟେ ପ୍ରଶ୍ନ ଅଛି ହେଲେ ପିଲାମାନେ, ଛୋଟ ପିଲା, ବେସିକାଲି ଛୋଟ ପିଲାଙ୍କ ଉପରେ ଏହାର ପ୍ରଭାବ ରହିବ, କାରଣ ଏଇଭଳି ଡିଜିଜ ର କଣ ରହେ ପ୍ରଭାବ ପିଲାଙ୍କ ଉପରେ, ଆଉ ଏଇଟା କେମିତି କେତେ ଦୂର ପ୍ରଭାବିତ କରିବ ଛୋଟ ଛୋଟ ଶିଶୁମାନଙ୍କୁ ଭାବୁଛନ୍ତି in case of third wave?
ହଁ, ଶୁଣନ୍ତୁ, ଗୋଟେ ବଡ କଥା ହେଲା ଯେ ଏଇ ଯୋଉ ଭାଇରସ ଇଏ ଯୋଉ ଆମର ଜୀବକୋଷିକା ଭିତରେ ପ୍ରବେଶ କରୁଛି, ସେ ଗୋଟେ ପ୍ରୋଟିନ ମାଧ୍ୟମରେ ପ୍ରବେଶ କରୁଛି, ତାକୁ କୁହାଯାଏ AES protein, angiotensin ସେଇଟା ଆମ ପିଲାମାନଙ୍କ ଦେହରେ ୟୁଜୁଆଲି ଟିକେ କମ ଥାଏ, ସେଟା ଡେଭଲପିଂ ଏଜରେ କମ ଥାଏ। କିନ୍ତୁ ତା ଅର୍ଥ ନୁହେଁ ଯେ ନଥାଏ ବୋଲି, ଥାଏ, କିନ୍ତୁ ବହୁତ କମ ଥାଏ। ସେଥିପାଇଁ ଦେଖାଯାଉଛି ଯେ ପିଲାମାନଙ୍କୁ ଇନଫେକ୍ସନ ହଉଛି, କିନ୍ତୁ ବର୍ତ୍ତମାନ ସେ ଇନଫେକ୍ସନ ରେଟଟା ଧୀରେ ଧୀରେ ବଢି ଚାଲିଲାଣି। ବର୍ତ୍ତମାନ ଗୋଟେ ଷ୍ଟଡିରେ ଦେଖାଯାଉଛି ଯେ ଲାଷ୍ଟ ଟାଇମ ବହୁତ କମ ଥିଲା, 1-2% ଥିଲା, ବର୍ତ୍ତମାନ ଏଥରକ 10% ପିଲା ସେମାନେ ଇନଫେକ୍ସନର ଶିକାର ହଉଛନ୍ତି। ଏବଂ ଗୋଟାଏ ଆଜିକାଲି ଆଉ ଗୋଟେ ବଡ ଜିନିଷ ପିଲାମାନଙ୍କ ଭିତରେ, ୟଙ୍ଗ ପିଲାମାନଙ୍କ ଭିତରେ ଦେଖାଯାଉଛି, ଯେହେତୁ ଆମର ଲାଇଫଷ୍ଟାଇଲଟା ଆଜ୍ଞା ବହୁତ ଚେଞ୍ଜ ହେଇଗଲାଣି, ପିଲାମାନେ ବର୍ତ୍ତମାନ ଜଙ୍କ ଫୁଡ ଭଲ ପାଉଛନ୍ତି, ସେମାନେ ପିଜା ଫିଜା, ମୁଁ ତାକୁ ମାନେ କ୍ରିଟିସାଇଜ କରୁନି, କିନ୍ତୁ କଣ ହଉଛି, ତାଙ୍କର ଓଜନ ବଢି ଯାଉଛି, ଓବେସିଟି। ଆମର କିଛି ପରସେଣ୍ଟେଜ ପିଲା ଓବେସ୍ ହେଇଯାଉଛନ୍ତି, ଓବେସିଟି। ଏବଂ ଓବେସିଟି ଇନ୍ ଏନି ଏଜ୍ ମାନେ ସେ କୋଭିଡ କୁ ଡାକି ଆଣିଲା ଭଳିଆ ଯେ କୋଭିଡ ଯଦି ସେଇ ଓବେସ୍ ପିଲାମାନଙ୍କୁ ହଉଛି, ତାହେଲେ ତାଙ୍କ ଭିତରେ କମ୍ପ୍ଲିକେସନ୍ସ ଟିକେ ହଉଛି। ଏବଂ ଆଜ ସଚ୍ ଅତି ଛୋଟ ପିଲା ଯୋଉମାନେ, ତାଙ୍କର ଇମ୍ୟୁନିଟିଟା ଆଜ ସଚ୍ ଟିକେ ପୁଅର। ଗୋଟେ ଆଡଲ୍ଟ ପପୁଲେସନର ଇମ୍ୟୁନିଟି ଯେମିତି ରହିବ, ତା ଅପେକ୍ଷା ଦିଟା ପପୁଲେସନ ଅଛନ୍ତି, ଗୋଟେ ହଉଛି ପ୍ରେଗନେଣ୍ଟ ଲେଡିଜ, ଆଉ ଗୋଟେ ହଉଛନ୍ତି ଛୋଟ ପିଲା। ଏମାନଙ୍କର ଇମ୍ୟୁନିଟି, ଇମ୍ୟୁନୋ ଷ୍ଟାଟସଟା ଟିକେ ପୁଅର। ତେଣୁ କୋଭିଡ ର ଆକ୍ରମଣ ହେଲେ ଏମାନେ ସିଭିୟରଲି ଆଫେକ୍ଟେଡ ହବାର ଚାନ୍ସ ବି ଅଛି।
ଆଜ୍ଞା, ତ ସାର୍, ଭାବୁଛନ୍ତି କି ଯେ ଭ୍ୟାକ୍ସିନେସନ ଯୋଉ ନେକ୍ସଟ ଟାଇପ କହୁଛନ୍ତି, ପିଲାମାନଙ୍କ ପାଇଁ କିଛି ଚାଲିଛି ଗବେଷଣା, ପିଲାମାନଙ୍କ ପାଇଁ ଟୀକା ଆସିବ, ସେଇଟା ଏଇ ପ୍ରୋସେସ ଭିତରେ ଆସିବା ଦରକାର, ପିଲାମାନଙ୍କୁ ବି ମଧ୍ୟ ଭ୍ୟାକ୍ସିନେଟ କରିବା ଦରକାର?
ଆକ୍ଚୁଆଲି ପିଲାମାନଙ୍କୁ ତ ଭ୍ୟାକ୍ସିନେଟ କରିବା ଦରକାର, ପ୍ରେଗନେଣ୍ଟ ଲେଡି ମାନଙ୍କୁ ଭ୍ୟାକ୍ସିନେଟ କରିବାକୁ ଦରକାର, କିନ୍ତୁ ବର୍ତ୍ତମାନ ଯୋଉ ଭ୍ୟାକ୍ସିନ ଆମେ ୟୁଜ କରୁଛୁ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ, ସେଇଟା କେତେ ଦୂର ସେଫ ଆମ ପିଲାମାନଙ୍କ ପାଇଁ ବା ପ୍ରେଗନେଣ୍ଟ ଲେଡିଜ ମାନଙ୍କ ପାଇଁ, ସେଇଟା ବର୍ତ୍ତମାନ ଷ୍ଟଡିର ବିଷୟ।
ଏବେ ନାହିଁ ଯୋଉଟା କିନ୍ତୁ ଆସିବା କଥା ଦରକାର, ସେମାନଙ୍କ ପାଇଁ ମଧ୍ୟ ଭ୍ୟାକ୍ସିନ ଆସିବା ଦରକାର।
ଆଜ୍ଞା, ଚାଲିଛି, ରିସର୍ଚ୍ଚ ଚାଲିଛି ଆଜ୍ଞା।
ରିସର୍ଚ୍ଚ ଚାଲିଛି।
ରିସର୍ଚ୍ଚ ଚାଲିଛି, ଷ୍ଟଡି ଚାଲିଛି, କ୍ଲିନିକାଲ ଟ୍ରାଏଲ୍ସ ଚାଲିଛି। ଇଭେନ ମୁଁ ଏବେ ଜଷ୍ଟ ଶୁଣିଲି କିଛି ଦିନ ତଳେ ୟୁରୋପିଆନ ୟୁନିୟନ ସେମାନେ ଡିସାଇଡ କଲେଣି ଯେ ବର୍ତ୍ତମାନ 15 ବର୍ଷରୁ ଉର୍ଦ୍ଧ୍ୱ ଛୋଟ ପିଲାମାନଙ୍କୁ ମଧ୍ୟ, ସ୍କୁଲ ଗୋଇଂ ପିଲାମାନେ ଯୋଉ 15 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ତାଙ୍କୁ ଟୀକାକରଣ କରିବେ। କିନ୍ତୁ ଆମ ଦେଶରେ ବି ଆସିଯିବ ଆଜ୍ଞା, ଆମ ଦେଶରେ ବି ନିଶ୍ଚିତ ଭାବରେ ଷ୍ଟଡିଜ ଚାଲିଛି, ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଚାଲିଛି। ଏବଂ କିନ୍ତୁ ପ୍ରେଗନେଣ୍ଟ ଲେଡିଜ ଉପରେ ଲୋକମାନେ ବହୁତ କନସିୟସ ହେଇଗଲେଣି, କସସ୍ ହେଲେଣି। କେତେ ଗୁଡ଼ିଏ ରିପୋର୍ଟ ଆସୁଛି, କେତେ ଗୁଡ଼ିଏ ଭ୍ୟାକ୍ସିନ ଆମ ଇଣ୍ଡିଆରେ ନୁହେଁ, ବାହାରେ ଆସିଛି ଯେ କେତେ ଗୁଡ଼ିଏ ଭ୍ୟାକ୍ସିନ ତାର ବହୁତ ଗୋଟେ ଆଡଭର୍ସ ଇଫେକ୍ଟ ପ୍ରେଗନେଣ୍ଟ ଲେଡିଜ ମାନଙ୍କ ଉପରେ ଦେଖା ଦେଇଛି, ଯଦିଓ କମ କିନ୍ତୁ ଦେଖା ଦେଇଛି। କିନ୍ତୁ ଆମ ଇଣ୍ଡିଆରେ କିନ୍ତୁ ସେଭଳିଆ କିଛି ରିପୋର୍ଟ ହେଇନି ଏପର୍ଯ୍ୟନ୍ତ। ଏଇଟା ଏବେ ଆସ୍ତେ ଆସ୍ତେ ଆମେ ପ୍ରେଗନେଣ୍ଟ ଲେଡିଜ ମାନଙ୍କ ପାଇଁ ଏଟାକୁ ବର୍ତ୍ତମାନ ବ୍ୟବହାର କରାଯାଉନି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେଫ ବୋଲି ଆମେ ଜାଣିବା, ନାଇଁ ଆମେ ଦେଇପାରିବା, ସେତେବେଳେ ନିଶ୍ଚିତ ଭାବରେ ସରକାର ତାକୁ ରେକମେଣ୍ଡ କରିବେ।
ସାର୍, ସବସିକ୍ୱେଣ୍ଟ ପିରିୟଡରେ ପିଲାଙ୍କ ଉପରେ ଏଇ ଭ୍ୟାକ୍ସିନର, ଏଇ ଭାଇରସର, ବେସିକାଲି ଯୋଉ କରୋନା ଭାଇରସ ସେକେଣ୍ଡ ଲହର ହେଇଛି, ଆର ଲାଟର ପିରିୟଡରେ ହଉ କିମ୍ବା ଏଇ ପିରିୟଡରେ କିଛି ଦିନ ଆଗକୁ ଗଲେ ପିଲାମାନଙ୍କ ଉପରେ ଏହାର ପ୍ରଭାବ କଣ ରହିବ ବୋଲି ଆପଣ ଆସେସ୍ କରୁଛନ୍ତି ଏଇ ଭାଇରସର?
ମତେ ଲାଗୁନି ପିଲାମାନଙ୍କ ଉପରେ ଭେରି ମାନେ ବହୁତ ସିରିୟସ ଇଫେକ୍ଟ ରହିବ, କିନ୍ତୁ ସେମାନେ ଇନଫେକ୍ଟେଡ ହେଇପାରନ୍ତି। ଆଉ ଯୋଉ ପିଲାମାନଙ୍କର ମାନେ ଇମ୍ୟୁନୋ କମ୍ପ୍ରମାଇଜ, ମାନେ ଇମ୍ୟୁନିଟି ବହୁତ ପୁଅର ବା ବହୁତ ଓବେସ୍, ୱେଟଟା ବହୁତ ଅଧିକ ତାଙ୍କର, ହଁ, ବା ତାଙ୍କୁ ଅନ୍ୟ କିଛି କୋମର୍ବିଡିଟିଜ ଅଛି, ହାର୍ଟର ଡିଜିଜ ଅଛି, ବା ଆଜିକାଲି ଗୋଟେ ଅଛି ଜୁଭେନାଇଲ ଡାଇବେଟିସ୍, ପିଲାଦିନ ଜନ୍ମ ବହୁତ କମ ବୟସ, ତାଙ୍କର ଇନସୁଲିନ ସିକ୍ରେସନ ହୁଏନି, ସେମାନଙ୍କର ଡାଇବେଟିସ୍, ସେଇଭଳିଆ ସବୁ ଲୋକମାନଙ୍କର ପାଇଁ ଏଇଟା ଟିକେ ସିରିୟସ କଣ୍ଡିସନ ହେଇପାରେ।
ଆଜ୍ଞା ସାର୍, ଯେତେବେଳେ ଆମର ଦିଟା ଗ୍ରୁପର ଲୋକଙ୍କୁ ଭ୍ୟାକ୍ସିନେଟ କରାହେଉଛି, ତାହେଲେ ଭାଇରସ ଯେତେବେଳେ ନେକ୍ସଟ ଟାର୍ଗେଟ ଏ ପିଲାମାନେ ରହିବେ କି, କାରଣ ସେମାନେ ଭ୍ୟାକ୍ସିନେଟ ହଉନାହାନ୍ତି ବୋଲି?
ନାଇଁ, ସେମିତିଆ ମତେ କାହିଁ ଲାଗୁନି as an epidemiologist, because it is virus will never identify ଯେ ଇଏ ବୁଢା, ଇଏ ଯୁବାନ, ଇଏ ଯିଏ ଆସିଲା ତା ପାଖରେ ପଶିଲା।
ନାଇଁ, ଏଇ ଗ୍ରୁପ ମୋର କହିବା କଥା, ଏଇ ପିଲାମାନେ ଟିକେ ସେଇ ଇଏକୁ ଭଲନେରେବଲ ହେଇଯିବେ କି ସେ ଇନଫେକ୍ସନ ପ୍ରତି?
ହଁ, ଇଏ ଡେଫିନେଟଲି ଯେତେବେଳେ ଉପର 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ସେମାନେ ସମସ୍ତେ ଭ୍ୟାକ୍ସିନେଟେଡ ହେଇଯିବେ, ସେତେବେଳେ ଭାଇରସ ଯୋଉ ଛୋଟ ପିଲାମାନଙ୍କୁ ଯୋଉ ଯାଉଛି, ସେତେବେଳେ ଆମ number of cases may increase, କିନ୍ତୁ କେତେ ଇନକ୍ରିଜ କରିବ ଆଉ ମାନେ ଯାହା ଟିକେ ସମୟ ସାପେକ୍ଷ ଏବଂ ବର୍ତ୍ତମାନ ଷ୍ଟେଜରେ କହିବା ମତେ କାହିଁ ଟିକେ ମାନେ ଠିକ ଲାଗୁନି ଯେ ମୁଁ ଯାହା ପ୍ରେଡିକ୍ସନ ଦେବି ସେଟା କରେକ୍ଟ ହେଇପାରେ ନ ହେଇପାରେ।
ସାର୍, ଥାର୍ଡ ଲହରରେ ଇନଫେକ୍ସନ ବଢିବ ସେକେଣ୍ଡ ଲହର ଭଳିଆ ନା କମିବ, ଆପଣ କଣ ଭାବୁଛନ୍ତି?
ମାନେ ବହୁତ ଲୋକ କହୁଛନ୍ତି ବଢିବ, କିନ୍ତୁ ମୋ ହିସାବରେ ଯେହେତୁ ଗୋଟେ ଲାର୍ଜ ନମ୍ବର ଅଫ ପପୁଲେସନ ଆମ କଣ୍ଟ୍ରିର ଅଲରେଡି ଇନଫେକ୍ଟେଡ ଏବଂ ବହୁତ ଗୁଡ଼ିଏ ଲୋକଙ୍କୁ ଆମେ ଭ୍ୟାକ୍ସିନେସନ ଦେଲୁଣି ଏବଂ ଭ୍ୟାକ୍ସିନ ବହୁତ ଜୋରଦାର ଚାଲିଛି, ଯୋଉ there are certain bottle necks, ଆମର ଯାହା କହିପାରୁ ଯେ there are some hiccups, ଯେ ଆମକୁ ଭ୍ୟାକ୍ସିନ ମିଳୁନି, ଅମୁକ ହଉନି, ସବୁ ହଉନି, ବିଭିନ୍ନ ପ୍ରକାର ଅଛି, ଯେତିକି ଦରକାର ଆମେ ସେତିକି ପାଉନେ। କିନ୍ତୁ ତଥାପି ମୋର ଆଶା ଯେ ୱିଦିନ୍ ନେକ୍ସଟ ଯେତେବେଳେ ଥାର୍ଡ ଲହର ଆସିବ, ସେତେବେଳେ ବହୁତ ଗୁଡ଼ିଏ ଲୋକ ଭ୍ୟାକ୍ସିନେଟେଡ ହେଇଯାଇଥିବେ ଏବଂ ପ୍ଲସ୍ ଆମର ଯୋଉ ଇନଫେକ୍ସନ ବହୁତ ହେଇଯାଇଛି, ମାଇଲ୍ଡ ହଉ ପଛକେ ଆସିମ୍ପଟୋମାଟିକ, ବହୁତ ଗୁଡ଼ିଏ ଲୋକ, କାରଣ ବହୁତ ଲୋକ ଆସୁନାହାନ୍ତି ଆଜ୍ଞା, ଟେଷ୍ଟ କରିବା ପାଇଁ ଯାଉନାହାନ୍ତି ବା until they are seriously ill ସେମାନେ ହସ୍ପିଟାଲ ଯାଉନାହାନ୍ତି। ପର୍ଟିକୁଲାରଲି ଯୋଉମାନେ ଇଲିଟରେଟ ଇଏ ସବୁ, ସେମାନଙ୍କର ହଉଛି ଇନଫେକ୍ସନ ହଉଛି, କିନ୍ତୁ କହିପାରିବେନି ଇନଫେକ୍ସନ ହଉନି। ତେଣୁ ଗୋଟେ ଲାର୍ଜ ଚଙ୍କ ଅଫ ପପୁଲେସନ ଯେତେବେଳେ ସସେପ୍ଟିବୁଲ ଗ୍ରୁପରୁ ବାହାରିଯିବ, ଯୋଉ ଛୋଟିଆ ସସେପ୍ଟିବୁଲ ଗ୍ରୁପ, ମତେ ତେଣୁ ଲାଗୁଛି କାହିଁ ଥାର୍ଡ ୱେଭ ଟା ଆଜ୍ଞା ଟିକେ ଇଏ ସେକେଣ୍ଡ ୱେଭ ଠାରୁ ଡେଫିନେଟଲି ଟିକେ କମ ହବ ବୋଲି ମତେ ଲାଗୁଛି। କିନ୍ତୁ କହିହବନି, ଯଦି ଭାଇରସ ତାର କ୍ୟାରେକ୍ଟରିଷ୍ଟିକ୍ସ ଚେଞ୍ଜ କରିଦେଲା, ଡ୍ରାଷ୍ଟିକାଲି ଚେଞ୍ଜ କରିଦେଲା, ଯେ ବର୍ତ୍ତମାନ ଯୋଉ ଆମେ ଇମ୍ୟୁନିଟିଟା ଡେଭଲପ କରୁଛୁ ତାକୁ ସିଏ ଓଭରକମ୍ କରିଯିବ, ମାନେ ତାକୁ ସେ ଏସ୍କେପ କରିଯିବ, ଇମ୍ୟୁନୋ ଏସ୍କେପ, ଇମ୍ୟୁନିଟି ଯୋଉ ଆମ ଦେହରେ ଯୋଉ ଶକ୍ତି ଅଛି ତାକୁ ଏସ୍କେପ କରିକି ନୂଆ ଟାଇଲ କରିବ, ତାହେଲେ ତ ଭୟଙ୍କର ହେଇଯିବ ସମସ୍ତ।
ସେମିତି ଚାନ୍ସେସ୍ ଅଛି କି? ସେଭଳିଆ ପସିବିଲିଟି ଅଛି?
ଡେଫିନେଟଲି ଅଛି, ଡେଫିନେଟଲି।
ଆଜ୍ଞା ସାର୍, ବର୍ତ୍ତମାନ ସ୍ଥିତିରେ ତାହେଲେ ଆମର ଚିକିତ୍ସା ବିଜ୍ଞାନ ର ଏବଂ ଗବେଷଣାର ଲାଇନ କଣ ରହିବା କଥା ଏଇଭଳିଆ
ଆକ୍ଚୁଆଲି ଆଜ୍ଞା ଶୁଣନ୍ତୁ, ପ୍ରଥମ ଅବସ୍ଥାରେ ଆପଣ ଦେଖିବେ ଯେତେବେଳେ ଇଏ ଭାଇରସ ନଭେମ୍ବର 2019ରେ ବାହାରିଲା, ତା ପରଠାରୁ ପ୍ରଥମେ ଆମେ ଜାଣିଲୁ ଯେ ଯଦି ଭ୍ୟାକ୍ସିନ ନ ହବ ତାହେଲେ ହବନି ଆଜ୍ଞା।
ଭାଇରସକୁ ନେଇ?
ଭ୍ୟାକ୍ସିନ ଉପରେ ମ୍ୟାକ୍ସିମମ୍ ରିସର୍ଚ୍ଚ ହେଲା ଆଣ୍ଡ ପରହାପ୍ସ ପୃଥିବୀରେ ପ୍ରଥମ ଥର ପାଇଁ ସର୍ଟେଷ୍ଟ ପିରିୟଡ ଅଫ ଟାଇମରେ ଆମେ ବହୁତ ଗୁଡ଼ିଏ ଭ୍ୟାକ୍ସିନ ବାହାର କରିଦେଲୁ ଏବଂ ଆହୁରି ବହୁତ ଗୁଡ଼ିଏ ଭ୍ୟାକ୍ସିନ ବାହାରିବାର ଅଛି। 120ଟା ନା 130ଟା vaccine is in the pipeline. ତେଣୁ ପ୍ରତିଦିନ ଗୋଟେ ଯୋଡ଼େ ଭ୍ୟାକ୍ସିନ ଟ୍ରାଏଲ ରେଜଲ୍ଟ ତାର ସବୁ ଆସିବାକୁ ଆରମ୍ଭ କଲାଣି। ତେଣୁ ଭ୍ୟାକ୍ସିନ ଉପରେ ଆମର ଷ୍ଟ୍ରେସ୍ ଦିଆଯାଇଛି। ଡ୍ରଗ୍ସ ଉପରେ ଆମେ ବହୁତ ଷ୍ଟଡି ଚାଲିଛି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ସୁଦ୍ଧା ମାନେ ପ୍ରଥମେ ଆମେ ଟ୍ରାଏ କଲୁ ନୂଆ ଡ୍ରଗଟେ ଡେଭଲପ କରିବା ପାଇଁକା ବର୍ଷ ବର୍ଷ ଲାଗିଯାଏ। ସେଥିପାଇଁ ପ୍ରଥମେ ଆମେ ଆରମ୍ଭ କଲୁ ଯେ ଆମ ପାଖରେ ଯେତିକି ଡ୍ରଗ୍ ସବୁ ଡିଫରେଣ୍ଟ ଟାଇପର ଡ୍ରଗ୍ସ ଅଛି, ଧରନ୍ତୁ କ୍ଲୋରୋକୁଇନ ଠାରୁ ଆରମ୍ଭ କରି ରେମଡେସିଭିର ପର୍ଯ୍ୟନ୍ତ ଯେତେ ଡ୍ରଗ୍ସ, ସବୁ ଡ୍ରଗ ଗୁଡାକର whether they are going to affect, help us in containing this disease. କେତେ ଗୋଟେ ଜାଗାରେ ଆମେ ସକ୍ସେସଫୁଲ ହେଲୁ, କେତେ ଗୋଟେ ଜାଗାରେ ଆମେ ଫେଲୁଅର ବି ହେଲୁ। ବର୍ତ୍ତମାନ କିଛି ଗୋଟେ ନ୍ୟୁ ଡ୍ରଗ୍ସ ଯୋଉ ତିଆରି ହଉଛି, ମୁଁ ଶୁଣିବାକୁ ପାଉଛି କେତେ ଗୁଡ଼ିଏ ନୂଆ ଡ୍ରଗ, ନୂଆ ମେଡିସିନ, ଫାଇଜର ବି ଗୋଟେ କଣ ବାହାର କରିଛି ଏବଂ ସେଗୁଡା ସବୁ କ୍ଲିନିକାଲ ଟ୍ରାଏଲରେ ଅଛି। ଯଦି ସେଗୁଡ଼ିକ ସକ୍ସେସଫୁଲ ହୁଏ ତାହେଲେ ମତେ ଲାଗୁଛି ନିକଟ ଭବିଷ୍ୟତରେ ଆମେମାନେ, ଆଜି ବି ମୁଁ ଶୁଣୁଥିଲି ଗୋଟେ ଆଣ୍ଟିବଡି କକଟେଲ, ତାକୁ ଭାରତ ସରକାର ଏମର୍ଜେନ୍ସି ଅଥରାଇଜେସନ ଦେଇଛନ୍ତି। ସେଇଟା ଯଦି ଆସିଯିବ, that is good, very good for mild cases as well as moderate cases. ତେଣୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଟ୍ରିଟମେଣ୍ଟ ଆସୁଛି। ଡିଫରେଣ୍ଟ ଟାଇପର ଟ୍ରିଟମେଣ୍ଟ ଦିଆଯାଉଥିଲା ଯୋଉଟା କି ଆମେ ଭାବୁଥିଲୁ ଯେ ଏଇଟା ବହୁତ ଭଲ କାମ କରୁଛି, କିନ୍ତୁ ଦେଖାଗଲା ଯେ ଭଲ କାମ କରୁନି, ତେଣୁ ସେଟାକୁ ୱିଡ୍ର କରାଗଲା।
ଆଜ୍ଞା ସାର୍, ମୋର ଶେଷ ପ୍ରଶ୍ନ, ଏଇ ଯୋଉ କରୋନା ଭାଇରସ ଆମ ଚିକିତ୍ସା ବିଜ୍ଞାନକୁ, ଆମ ଗବେଷଣା ଯୋଉ ଚାଲିଛି ସଂକ୍ରମଣ ଗବେଷଣାକୁ ଆଗରେ କଣ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଆଉ ଆମକୁ ଆଗାମୀ ଦିନରେ କଣ ପଦକ୍ଷେପ ନେବାକୁ ପଡିବ ଏଭଳିଆ ସଂକ୍ରମଣକୁ ପ୍ରତିହତ କରିବା ପାଇଁ?
ଦେଖନ୍ତୁ, ପ୍ରଥମ କଥା ହଉଛି ଆମମାନଙ୍କୁ ପ୍ରିଭେଣ୍ଟିଭ ମେଥଡ୍ସ ଯୋଉ ତା ବିଷୟରେ ଆମମାନେ ଲୋକମାନଙ୍କୁ କନସିୟସ୍ କରିବା। ଯଦିଓ ଏଇଟା ମାନେ ଭାରି ଗୋଟେ ସିମ୍ପଲ ଜିନିଷ ଶୁଣାଯାଉଥିବ, କିନ୍ତୁ ଆପଣ ଦେଖନ୍ତୁ, ଆମେ ଗୋଟେ ସିମ୍ପଲ ଜିନିଷ, ଜଷ୍ଟ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ। ଏଇଟା ଆଜ୍ଞା ଆମେ ପ୍ରାୟ ଆଜିକି ବର୍ଷେ ଦେଢ ବର୍ଷ ହେଲାଣି ଲୋକମାନଙ୍କୁ
ଏଇଟା ସାର୍ କୋଭିଡ ଏଇଟା କୋଭିଡ ପ୍ରୋଟୋକଲ। ମତେ ମୋ କହିବା କଥା ଯେ ଗବେଷଣା କ୍ଷେତ୍ରରେ ଆମକୁ କଣ କରିବାକୁ ପଡିବ?
ଗବେଷଣା କ୍ଷେତ୍ରରେ ବର୍ତ୍ତମାନ ନୂଆ ଡ୍ରଗ୍ସ ବାହାରୁଛି। ତାପରେ ବର୍ତ୍ତମାନ କଥା ହଉଛି ଆଉ ଗୋଟେ ଦେଖନ୍ତୁ, ଅକ୍ସିଜେନର ଅଭାବ ଅଛି। ଅକ୍ସିଜେନର ଯେତେ ସବୁ ଜାଗାରେ ହେଇଛି, ଏବେ ନ୍ୟୁୟର୍କ ଭଳିଆ ସିଟିରେ ବି ଅକ୍ସିଜେନର ଅଭାବ ହେଇଛି, ୟୁକେରେ ବି ହେଇଛି, ଇଟାଲୀରେ ବି ହେଇଛି, ସବୁ ପ୍ରକାର ଜାଗାରେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଭାରତ ବର୍ଷରେ ମଧ୍ୟ ସେଥିରେ କିଛି ଏକ୍ସେପସନ ନାହିଁ, ଭାରତରେ ମଧ୍ୟ ହେଲାଣି ଏବଂ ବହୁତ ଦୁଃଖଦ କଥା ଯେ ବହୁତ ଲୋକଙ୍କର ମୃତ୍ୟୁ ବି ହଉଛି ତା ଦେହରେ। ତେଣୁ ଆମେ କେମିତି ଗୋଟେ ଚିପେଷ୍ଟ ମେଥଡରେ ଚିପ୍ ଅକ୍ସିଜେନ କନସେନ୍ଟ୍ରେଟର ବା ଗୋଟେ ମାନେ ତିଆରି କରିପାରିବା, ବହୁତ ଲାର୍ଜ ସ୍କେଲରେ ତିଆରି କରିପାରିବା, କେମିତି ଲୋକମାନଙ୍କ ପାଖରେ ଏଇ ଯୋଉ ସବୁ ଜିନିଷ ଗୁଡାକ, ନ୍ୟାଚୁରାଲି ଡ୍ରଗ୍ସ। ଆଉ ସବୁଠୁ ବଡ ଆମର ଗୋଟେ ଭାରତ ସରକାର ଗୋଟେ ତିଆରି କରିଛନ୍ତି Indian SARS CoV-2 genomic consortium. ବୁଝିଲେ, ଏଇଟା ହଉଛି ଇନସାକୋ, INSACO, ଇନସାକୋ ବୋଲି ଗୋଟେ ଅର୍ଗାନାଇଜେସନ, କନସୋର୍ଟିୟମ। ଏଥିରେ ବହୁତ ଗୁଡିଏ ଅର୍ଗାନାଇଜେସନ ଟୁଗେଦର ଅଛନ୍ତି। ଧରନ୍ତୁ CCMB ହାଇଦ୍ରାବାଦର, NCBS ବାଙ୍ଗାଲୋରର, IGIB ଦିଲ୍ଲୀର, ଏବଂ ଆମ ଏଠି ମଧ୍ୟ ଯୋଉ ଆମର institute of life sciences, ICMR ର ବହୁତ ଇନଷ୍ଟିଚ୍ୟୁଟ, ମୁଁ ଯୋଉ ଇନଷ୍ଟିଚ୍ୟୁଟରେ କାମ କରୁଥିଲି RMRC Dibrugarh, ସିଏ ବି ଅଛି ତା ଦେହରେ, ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜି, ଏମାନେ ସମସ୍ତେ ମିଶିକିରି ଗୋଟେ କନସୋର୍ଟିୟମ ତିଆରି ହେଇଛି। ୟାର ସ୍ପେସିଫିକ କାମ ହଉଛି ଯେ ଟ୍ରାକିଂ କରିବା ଯେ ଆମର ଏ ଭାଇରସ କୋଉ ପ୍ରକାର ଭାବରେ ଚେଞ୍ଜ ହଉଛି, କେମିତି ଚେଞ୍ଜ ହଉଛି, ୟାର ଯୋଉ କ୍ଲିନିକାଲ ଯୋଉ ସିମ୍ପଟମ ସାଇନ୍ସ ଯୋଉ ଆସୁଛି, କ୍ଲିନିକାଲ ପ୍ରୋଫାଇଲ ଯୋଉ ତିଆରି କରୁଛି, କ୍ଲିନିକୋ ଏପିଡେମିଓଲୋଜିକାଲ ପ୍ରୋଫାଇଲ, ତା ସହିତ ଇଏ ଜିନୋମିକ ଚେଞ୍ଜେସ ର କଣ କଣ ସମ୍ପର୍କ ଅଛି, ଏସବୁ ବିଷୟରେ ବହୁତ ଗଭୀର ରିସର୍ଚ୍ଚ ଚାଲିଛି, ବହୁତ ରିସର୍ଚ୍ଚ ଚାଲିଛି ଆଜ୍ଞା। ବ୍ୟାକଗ୍ରାଉଣ୍ଡରେ thousands of scientist are working day and night. ମୁଁ ଜାଣିଛି ଲୋକମାନେ ରାତିରେ ଶୋଉନାହାନ୍ତି, ରାତି ସାରା ଅନିଦ୍ରା ରହିକି ପିଲାମାନେ କାମ କରୁଛନ୍ତି।
କିନ୍ତୁ ସାର୍, ଗୋଟେ ଏଇ ବର୍ତ୍ତମାନ ସମୟରେ ଯାହା ଜଣାଯାଉଛି ଯେ ଏଇ ଷ୍ଟଡିକୁ ଆହୁରି ଏକ୍ସପେଡାଇଟ କରିବାର ଅଛି ଏବଂ ଏଇ ରିସର୍ଚ୍ଚ କ୍ଷେତ୍ରରେ ଦେଶକୁ ବେଶୀ ଷ୍ଟ୍ରେସ୍ ଦେବାକୁ
ଆଜ୍ଞା ଚାଲିଛି, ଚାଲିଛି, ଆହୁରି ହବ। ହଁ, ଯେତେ ଯେତେ, କାରଣ ପ୍ରତିଦିନ ଆପଣ ଦେଖନ୍ତୁ, ସବୁ ତ ମ୍ୟାକ୍ସିମମ୍ ପେପର ବର୍ତ୍ତମାନ ପବ୍ଲିଶ ହଉଛି।
ଆଜ୍ଞା, ଧନ୍ୟବାଦ ସାର୍।
ଆଉ
ଧନ୍ୟବାଦ ସାର୍। ଯାହା ଆପଣ କହିଲେ, ଆମକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଯେ ସଂକ୍ରମଣ ଯେହେତୁ ଭ୍ୟାକ୍ସିନେସନ ଚାଲିଛି, ସଂକ୍ରମଣ ଚେନରେ ଗୋଟେ ନିଶ୍ଚିତ ଭାବେ ରୋକ ଲାଗିବ ଏବଂ ଯାହା ଏପର୍ଯ୍ୟନ୍ତ ଭାଇରସର ଟ୍ରେଣ୍ଡ ଦେଖାଯାଉଛି। ଆଉ ଗୋଟେ କଥା ହେଉଛି ଯେ ଏହି କ୍ଷେତ୍ରରେ ଆମକୁ ଅଧିକ ଗବେଷଣା କରିବାକୁ ପଡିବ, କାରଣ ଭାଇରସର ନେଚର ମଧ୍ୟ ଚେଞ୍ଜ କରୁଛି। ମେ ବି ଏ ଭାଇରସ ଗୋଟେ ଅଲଗା ରୂପ ମଧ୍ୟ ନେଇପାରେ, ସେ ଦିଗରେ ଗବେଷଣାକୁ ମଧ୍ୟ ବଢେଇବାକୁ ପଡିବ ଏବଂ ସତର୍କ ମଧ୍ୟ ଆମକୁ ରହିବାକୁ ପଡିବ।
ସତର୍କ
ଧନ୍ୟବାଦ ସାର୍। ଆମ ସହ ଥିଲେ ପ୍ରଦ୍ୟୁମ୍ନ କୁମାର ମହାପାତ୍ର, ବରିଷ୍ଠ ସଂକ୍ରମଣ ବିଜ୍ଞାନୀ। ତାଙ୍କର ଦୀର୍ଘ 40 ଦଶକର ଅଭିଜ୍ଞତା ଥିଲା। ଆମ ସହ ସେୟାର କଲେ ଯେ କରୋନା ର ଯୋଉ ସଂକ୍ରମଣ ଚେନରେ ବ୍ରେକ୍ ତ ଲାଗିବ, କିନ୍ତୁ ତା ପାଇଁ ସଚେତନତା ନିହାତି ଆବଶ୍ୟକ, ଭ୍ୟାକ୍ସିନେସନ ମଧ୍ୟ ଆବଶ୍ୟକ ଏବଂ ତା ପାଇଁ ଯେତିକି ରିସର୍ଚ୍ଚ ଦରକାର ସେ ରିସର୍ଚ୍ଚ ମଧ୍ୟ ଚାଲୁଛି ଏବଂ ଆଗାମୀ ଦିନରେ ଅନେକ ଭ୍ୟାକ୍ସିନ ଆସିପାରେ, ମେଡିସିନ ବି ଆସିପାରେ। ଏହି ପ୍ରୋସେସରେ ଆମକୁ ଆଗକୁ ଯିବାକୁ ପଡିବ। ଧନ୍ୟବାଦ ସାର୍।